12 ଘଣ୍ଟିଆ ତୁଷୁରା ବନ୍ଦ। ବଲାଙ୍ଗୀର ଜିଲ୍ଲା ତୁଷୁରା ଡାକ୍ତରଖାନାରେ ଡାକ୍ତର ସମସ୍ୟା ନେଇ ତୁଷୁରା ୟୁଥ୍ ଆକ୍ସନ କମିଟି ପକ୍ଷରୁ ବନ୍ଦ କରାଯାଇଛି। ବନ୍ଦ ପ୍ରଭାବରେ ସହରର ସମସ୍ତ ଦୋକାନ ବଜାର, ସରକାରୀ ବେସରକାରୀ କାର୍ଯ୍ୟାଳୟ ଏବଂ ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ରହିଛି। ତୁଷୁରା ଡାକ୍ତରଖାନାରେ ଡାକ୍ତର ସମସ୍ୟା ଯୋଗୁଁ ରୋଗୀ ସେବାରେ ବାଧାପ୍ରାପ୍ତ ହେବା ସହିତ ରାତ୍ରିକାଳୀନ ମେଡିକାଲ ସେବା ନଥିବାରୁ ନାନା ଅସୁବିଧା ଭୋଗୁଛନ୍ତି ଅଞ୍ଚଳବାସୀ। ଏହାସହ ତୁଷୁରା ଏନ୍ଏସି ହେବାକୁ 8 ବର୍ଷ ବିତିଯାଇଥିବା ସତ୍ତ୍ୱେ ଏଠାରେ କୌଣସି ଉନ୍ନତି ହୋଇନଥିବା ଅଭିଯୋଗ କରିଛନ୍ତି ଆନ୍ଦୋଳନକାରୀ। ଏଥିପ୍ରତି ଦୃଷ୍ଟି ଦିଆନଗଲେ ଆଗକୁ ଆନ୍ଦୋଳନ ତୀବ୍ର ହେବା ନେଇ ଚେତାବନୀ ଦିଆଯାଇଛି।
ଦୋକାନ ବଜାର, ଶିକ୍ଷା ଅନୁଷ୍ଠାନ, ସରକାରୀ ବେସରକାରୀ ଅନୁଷ୍ଠାନ ତଥା ଆପଣଙ୍କର ଯାନବାହନ ସମ୍ପୂର୍ଣ୍ଣ ଭାବେ ବନ୍ଦ ଅଛି। ତୁଷୁରାର ନ୍ୟାଯ୍ୟ ଦାବି ଅଛି। 100 ବର୍ଷ ହେଲା ତୁଷୁରା ହସ୍ପିଟାଲ ସେ ବୈମାତୃକ ମନୋଭାବର ଶିକାର ହେଉଛନ୍ତି ତୁଷୁରାବାସୀ। ବାରମ୍ବାର ଦାବି ସତ୍ତ୍ୱେ ବାରମ୍ବାର ପଦଯାତ୍ରା ତଥା ଗତ ବର୍ଷ ପର୍ଯ୍ୟାୟକ୍ରମେ ଆମେ ସପ୍ତାହକରେ ଗୋଟେ ଦିନ ଲେଖାନ୍ ସରକାରୀ ଅଫିସ ମଧ୍ୟ ବନ୍ଦ କରାଯାଇଥିଲା। ତଥାପି ମଧ୍ୟ କୌଣସି ସୁବିଧା ସୁଯୋଗ ତୁଷୁରାବାସୀ ପାଇନାହାନ୍ତି। ବାରମ୍ବାର ତୁଷୁରାରେ ଡାକ୍ତର ଖାଲି ରହୁଛନ୍ତି। ଆମର ଦାବି ଅଛି ତୁଷୁରାକୁ ହସ୍ପିଟାଲକୁ ଅପଗ୍ରେଡେସନ୍ କରିବା ସହିତ ଯଥାଶୀଘ୍ର ଗୋଟେ ପେଡ଼ିଆଟ୍ରିକ୍, ଗୋଟେ ଗାଇନୋକୋଲୋଜିଷ୍ଟ ଏବଂ ଗୋଟେ ମେଡ଼ିସିନ ଏବଂ ଗୋଟେ MBBS ଡାକ୍ତର ତୁରନ୍ତ ନିଯୁକ୍ତି କରିବା ପାଇଁ।
ତୁଷୁରା ଡାକ୍ତରଖାନାକୁ ନେଇକରି ୟୁଥ୍ ଆକ୍ସନ୍ କମିଟି ତୁଷୁରା ଓ ନାଗରିକ କମିଟି ତୁଷୁରା ତରଫରୁ 3 ପଏଣ୍ଟ ଏଜେଣ୍ଡା ଉପରେ ବନ୍ଦଟା ଡାକରା ଦିଆଯାଇଛି। ଚିଫ୍ ମିନିଷ୍ଟରଙ୍କର ସକାଶେ ସେମାନେ ଗୋଟେ ମେମୋରାଣ୍ଡମ୍ ଦେଇଥିଲେ। ମେମୋରାଣ୍ଡମ୍ ଅଲରେଡ଼ି ଆମେ ସେଣ୍ଡ କରିଦେଇଛୁ। ଆଉ ଆଜି ସକାଳରୁ 6 ଘଣ୍ଟାରୁ ସନ୍ଧ୍ୟା 6 ଘଣ୍ଟା ପର୍ଯ୍ୟନ୍ତ ଯେଉଁ ଡାକରା ଦିଆଯାଇଛି, ଏବେ ପର୍ଯ୍ୟନ୍ତ ସବୁ ଶାନ୍ତି ଶୃଙ୍ଖଳାରେ ଚାଲିଛି।